ସାଙ୍ଗମାନେ, ପିଲାମାନେ ଗାଡ଼ି ଉପରକୁ ଟେକା ମାରି ଦଉଛନ୍ତି ଆଉ ଗାଡ଼ିର କାଚ ଫାଟି ଯାଉଛି। ଆଉ ସେ ପିଲାମାନେ ସାଙ୍ଗେ ସାଙ୍ଗେ ଧାଇଁକି ପଳଉଛନ୍ତି। ଆଉ ସେ ଲୋକଟି ଗାଡ଼ି ଭିତରୁ ବାହାରି କହୁଛି, "ଶଳେ, ମୋ ଗାଡ଼ି କାଚକୁ ମାରିକି ଫଟେଇ ଦେଇଛ, ଶଳା ତମ ଦିଟାଙ୍କୁ ଆଜି ଛାଡ଼ିବିନି।" ଆଉ ସେ ଲୋକଟି ସେ ପିଲାମାନଙ୍କୁ ତଡ଼ିବାକୁ ଲାଗୁଛି। ଆଉ ଗାଡ଼ି ପଛପଟୁ ଛପି ଛପି ଗୋଟେ ଚୋର ଆସୁଛି ଆଉ ସେ ଗାଡ଼ି ଭିତରେ ପଶି ଯାଉଛି। ଆଉ ଗାଡ଼ି ଭିତରେ ଖୋଜି ଖୋଜି ପୁଳାଏ ଟଙ୍କା ପାଉଛି। ଆଉ ସେ ଚୋରଟି ତା ଗାଡ଼ିରୁ ସବୁ ଟଙ୍କା ପଇସାକୁ ନେଇକି ଚାଲି ଯାଉଛି। ଆଉ ସେ ଲୋକଟି କହୁଛି, "ଶଳା, ତମେ ଦିଟା ଆଜି କୋଉଠି ଲୁଚିବ ମୁଁ ଦେଖିବି।" ଆଉ ସେ ପିଲା ଦୁଇ ଜଣ ଧାଇଁ ଧାଇଁ ରାସ୍ତା କଡ଼ରେ ଥିବା ଗୋଟେ ଖାଲ ଭିତରେ ଲୁଚି ଯାଉଛନ୍ତି। ଆଉ ସେ ଲୋକଟି ଖୋଜି ଖୋଜି ସେ ପିଲାମାନଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ସେ ଲୋକଟି ପିଲାମାନଙ୍କୁ ଦେଖି ନେଉଛି। ଆଉ ତାପରେ ଯାହା ହଉଛି ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ଲୋକଟି କହୁଛି, "ଶଳା, ତମେ ଦିଟା ଏଇ ଖାଲରେ ପଶିଗଲେ, ଭାବୁଛ ମୋ ହାତରୁ ବଞ୍ଚିଯିବ?" ଆଉ ଠିକ ସେଇ ଟାଇମରେ ସେ ଚୋରଟି ଆସି ପହଞ୍ଚି ଯାଉଛି। ଆଉ ସେ ଲୋକଟି କହୁଛି, "ଆରେ, କାହିଁ ପିଲାମାନଙ୍କୁ ମାରୁ?" ଆଉ ସେ ଲୋକଟି କହୁଛି, "ଆରେ ବାଳୁଙ୍ଗା ପିଲାମାନେ ମୋ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ମାରୁ।" ଆଉ ସେ ଚୋରଟି କିଛି ପଇସା ଦେଇକି ଏ ପିଲାମାନଙ୍କୁ ତା କବଳରୁ ବଞ୍ଚେଇ ଦଉଛି।